ନମସ୍କାର, ମୁଁ ବିଜୟ ଆପଣଙ୍କୁ ବିକେ ଏଣ୍ଟରଟେନମେଣ୍ଟକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଏମିତି ଏକ ପ୍ରସଙ୍ଗ ଆପଣମାନଙ୍କ ସହିତ ଆଲୋଚନା କରିବି, ଯେଉଁଟା କି ଆପଣଙ୍କର ଶୁଣିଲା ପରେ ଆପଣଙ୍କୁ ପଜିଟିଭ୍ ଏନର୍ଜି ଆଣିବ ଏବଂ ଜୀବନରେ କିଛି କରିବା ପାଇଁ ଆଗକୁ ପ୍ରେରଣା ଦେବ। ନିହାତି ଭାବରେ ଆପଣମାନେ ଦେଖିଥିବେ, ଯଦି କୌଣସି ବ୍ୟକ୍ତି କିଛି ନୂଆ କାମ କରିବାକୁ ଚେଷ୍ଟା କରୁଛି ବା କିଛି ଭଲ କାମ କରିବାକୁ ଚେଷ୍ଟା କରୁଛି, କିଛି ଲୋକ, କିଛି ଖଳ ପ୍ରକୃତିର ଲୋକ ସେମାନଙ୍କୁ ସବୁବେଳେ ବିରୋଧ କରନ୍ତି ଏବଂ ସବୁବେଳେ ସେମାନଙ୍କ ମାଇଣ୍ଡକୁ ନେଗେଟିଭ୍ କରିବାକୁ ଚେଷ୍ଟା କରନ୍ତି ଏବଂ ଅନ୍ୟମାନଙ୍କ ପାଖରେ ତାପରେ ସମାଲୋଚନା ମଧ୍ୟ କରନ୍ତି। କିନ୍ତୁ ମୁଁ ତ ଆପଣଙ୍କୁ ମାନେ ଗୋଟେ କଥା କହିବି, ଯଦି ଆପଣ ସେମାନଙ୍କ କଥାକୁ ଶୁଣିଯିବେ, ନିହାତି ଭାବରେ ଆପଣ ସେଇଠି ହାରିଯିବେ। କିନ୍ତୁ ମୋ କହିବାର କଥା ହେଉଛି, ଆମକୁ କିଛି ନୂଆ କରିବାର ଅଛି, ଆମକୁ ଆଗକୁ ବଢ଼ିବାର ଅଛି। ଲୋକମାନଙ୍କ କଥା ଆମର ଶୁଣିବାର ନାହିଁ, କାରଣ ଆମେ ଜାଣିଛେ ଆମେ କ'ଣ ବା ଆମେ କ'ଣ କଲେ ଆମେ ଯାଇକି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ସେଇଟା ଆମେ ହିଁ ଜାଣିଛନ୍ତି, କିନ୍ତୁ ସେଇଟା ବାହାର ଲୋକ ଜାଣିନାହାନ୍ତି। ତ ସେମାନଙ୍କ କାମ ହେଲା ସେମାନେ କହିବେ, ସମାଲୋଚନା କରିବେ, କିନ୍ତୁ ଆମର କାମ ହେଲା ସେମାନଙ୍କ କଥା ନ ଶୁଣି ଆମକୁ ଆଗକୁ ବଢ଼ିବାର ଅଛି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଉଦାହରଣ ଦେବି। ଆପଣ ଦେଖିବେ, ଗୋଟେ ହାଣ୍ଡିରେ କିଛି କଙ୍କଡ଼ା ଆପଣ ଢାଳିଦେବେ। କଙ୍କଡ଼ା ଢାଳି ଦେଲା ପରେ ଆପଣ ଦେଖିବେ, ହାଣ୍ଡିରେ ଅନେକ କଙ୍କଡ଼ା ଥିବେ। ଯଦି ସେଥିରୁ ଗୋଟିଏ କଙ୍କଡ଼ା ବାହାରକୁ ବାହାରିବାକୁ ଚେଷ୍ଟା କରୁଛି, ତ ଅନ୍ୟ କଙ୍କଡ଼ା ମାନେ କ'ଣ କରିବେ? ତା ଗୋଡ଼କୁ ଟାଣିକି ଧରିବାକୁ ସବୁବେଳେ ଚେଷ୍ଟା କରନ୍ତି। ଆପଣ ପ୍ରାକ୍ଟିକାଲି କରିକି ଏଇଟା ଦେଖିବେ, ଯଦି ନ ଦେଖିଛନ୍ତି ଆପଣ ଦେଖିବେ, ଏଇଟା ହିଁ ପୁରା ସତ କଥା। ଯଦି ଆପଣ ଗୋଟେ କଙ୍କଡ଼ାକୁ ହାଣ୍ଡିରେ ଢାଳୁଛନ୍ତି, ଯଦି ଗୋଟେ କଙ୍କଡ଼ା ସେଥିରୁ ବାହାରକୁ ବାହାରିବାକୁ ଚେଷ୍ଟା କରୁଛି, ଅନ୍ୟ କଙ୍କଡ଼ା କ'ଣ କରୁଛନ୍ତି ନା ସେମାନଙ୍କ ଗୋଡ଼କୁ ଧରିକି ଟାଣିବାକୁ ଚେଷ୍ଟା କରୁଛନ୍ତି। ସେ କାହିଁକି ଟାଣିବାକୁ ଚେଷ୍ଟା କରୁଛନ୍ତି? ତାର କାରଣଟା ହେଉଛି କ'ଣ ନା, ହାଣ୍ଡିରେ ଯେତେ କଙ୍କଡ଼ା ଅଛି, ସେମାନେ ଭାବନ୍ତି କି ଆରେ, ଇଏ କଙ୍କଡ଼ାଟା ତ ବାହାରକୁ ବାହାରି ଯିବ, ଆମେ ଭିତରେ ରହିଯିବା, ଚାଲ ତା ଗୋଡ଼କୁ ଏମିତି ଧରିକି ଟାଣିକି ଧରିବା ଯେ ସିଏ ଆଉ ବାହାରକୁ ବାହାରି ପାରିବନି, ସିଏ ଆମ ସାଙ୍ଗରେ ଏଇ ହଣ୍ଡା ଭିତରେ ରହିବ। ତ ମଣିଷ ସମାଜ ହେଉଛି ସେଇଭଳି। ଯଦି ସେଥିରୁ କିଛି ଲୋକ ବାହାରିକି ଅନ୍ୟ କିଛି ନୂଆ କାମ କରିବାକୁ ଚେଷ୍ଟା କରନ୍ତି ବା କିଛି ସେମାନଙ୍କ ସଫଳ ହେବା ପାଇଁ ଚେଷ୍ଟା କରନ୍ତି, କିଛି ଖଳ ପ୍ରକୃତିର ଲୋକ, ମନ୍ଦ ପ୍ରକୃତିର ଲୋକ ସବୁବେଳେ ତାଙ୍କ ଗୋଡ଼ ଟାଣିକି ଧରିବାକୁ ଚେଷ୍ଟା କରନ୍ତି ଏବଂ ସବୁବେଳେ ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରନ୍ତି, ସବୁବେଳେ ଅନ୍ୟ ପାଖରେ ସମାଲୋଚନା କରନ୍ତି। ତ ମୁଁ ସେଇଭଳି ଲୋକଙ୍କୁ କହିଦେବାକୁ ଚାହେଁ, ଯଦି ଆମର ସକ୍ସେସ୍ ହେବାର ଅଛି, ଆମକୁ ଆମ କ୍ୟାରିୟର ଗଢ଼ିବାର ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ ନା ଆମ ଲକ୍ଷ୍ୟ ସ୍ଥଳରେ ଆମକୁ ଯିବାକୁ ପଡ଼ିବ। ରାସ୍ତାରେ ଗଲାବେଳେ ଅନେକ କଣ୍ଟା ଆସିବ, ଅନେକ ପଥର, ଅନେକ ଦୁଃଖ ଯନ୍ତ୍ରଣା ଆସିବ, ତ ସେସବୁ ଆମକୁ ସାମ୍ନା କରିବାକୁ ପଡ଼ିବ। ତ ଆମ ପଛରେ ଲୋକ ହଜାରେ କହିବେ। ତ ସେଇଭଳି ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦେବି। ହାତୀ ଯେତେବେଳେ ରାସ୍ତାରେ ଯାଉଥାଏ, ଅନେକ କୁକୁର ତା ପଛରେ ଭୁକିଥାନ୍ତି, କିନ୍ତୁ ହାତୀ ସେମାନଙ୍କ କଥା ନ ଶୁଣି ଆଗକୁ ଆଗକୁ ମାଡ଼ି ଚାଲେ। ତ ସେଇଭଳି ଆମକୁ ମଧ୍ୟ ସେଇଭଳି ହେବାକୁ ପଡ଼ିବ। ଲୋକ ହଜାର କଥା କହିବେ, ହଜାର ନିନ୍ଦା କରିବେ, ସମାଲୋଚନା କରିବେ, କିନ୍ତୁ ଆମକୁ ସେମାନଙ୍କ କଥା ଶୁଣିବାର ନାହିଁ। ଆମକୁ ଆମ ରାସ୍ତାରେ ଯିବାର ଅଛି। ଯଦି ସେ ଲୋକ ଆପଣଙ୍କୁ ଗଲାବେଳେ କିଛି କହୁଛି, ତା ଏପଟ କାନରେ ପୁରେଇ ତାକୁ ଏପଟ କାନରେ ଆମକୁ ବାହାର କରିଦେବାର ଅଛି। ଯଦି ସେଇଠି ଆମେ ସେ ଲୋକର କଥା ଶୁଣିବା, ତାହେଲେ ଆମେ କ'ଣ ହେବ ନା ସେଇଠି ଆମ ମାଇଣ୍ଡଟା ଡାଇଭର୍ଟ ହେଇଯିବ, ଆମେ ସେଇଠି ହାରିଯିବା। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ, ନେଗେଟିଭ୍ କଥା ଶୁଣନ୍ତୁ ନାହିଁ। କି ସେଇଭଳି ସମାଲୋଚନା କରୁଥିବା, ନେଗେଟିଭ୍ କଥା କହୁଥିବା ଲୋକମାନଙ୍କ ସାଙ୍ଗରେ ଆପଣ ଯେତେ ଭଲ ମିତ୍ର ହେଲେ ବି ତ ସେମାନଙ୍କ ସାଙ୍ଗ ହେବା ବନ୍ଦ କରନ୍ତୁ। କାରଣ ଆମକୁ ଯଦି ସକ୍ସେସ୍ ହେବାର ଅଛି, ତାହେଲେ ଆମକୁ ସେଇ ଲୋକ ସାଙ୍ଗରେ ମିଶିବାର ଅଛି ଯିଏ ସକ୍ସେସ୍ ହେଇଛି। ତ ଯଦି ଆମେ ଗୋଟେ ଫେଲର ଲୋକ ସାଙ୍ଗରେ ମିଶିବା, ଆମେ ଫେଲର ହେବା। ତ ସେଇଭଳି ଯଦି ଗୋଟେ ଖଳ ପ୍ରକୃତିର ଲୋକ ସହିତ ମିଶିବା, ସବୁବେଳେ ସେ ସମାଲୋଚନା କରୁଛି, ଅନ୍ୟକୁ ସବୁବେଳେ ସମାଲୋଚନା କରେ, ତ ସେଇଭଳି ଲୋକଙ୍କ ସାଙ୍ଗରେ ଆମେ ଯଦି ମିଶିବା, ତାହେଲେ ଆମେ ବି ଫେଲର ହେବା। ଯଦି ଗୋଟେ ଲୋକ କାର୍ ଗାଡ଼ି ଚଲା ଶିଖିନଥିବ, ଗୋଟେ ଲୋକ ସ୍କୁଟି ଚଲାଉଥିବ, ତାକୁ ଯାଇକି ଆମେ ପଚାରିବା ଆମେ କେମିତି କାର୍ ଚଲେଇବା, ସେ କ'ଣ ଶିଖେଇବ? ଯେଉଁ ଲୋକ କାର୍ ଚଲାଉଛି, ସେ ଲୋକକୁ ଯାଇକି ପଚାରିଲେ ସିଏ ଆମକୁ କାର୍ ଚଲା ଶିଖେଇବ? ଯେ ଯେଉଁ ଲୋକ ସ୍କୁଟି ଚଲାଉଛି, ସେ ଲୋକକୁ ଆମକୁ ଆମେ ଯଦି କାର୍ କଥା ପଚାରିବା, ସେ ଆମକୁ ଶିଖେଇ ପାରିବ କି? ସେ ସ୍କୁଟି ଚଲା ହିଁ ଶିଖେଇ ପାରିବ, କାର୍ ଚଲାଟା ଶିଖେଇ ପାରିବନି। ତ ସେଇଭଳି କଥା, ଆମକୁ ପଜିଟିଭ ଲୋକ ସାଙ୍ଗରେ ମିଶିବାର ଅଛି, ନେଗେଟିଭ ଲୋକଙ୍କୁ ଆମକୁ ଛାଡ଼ିବାର ଅଛି। ଯଦି ଆମେ ଏଇ କାମଟା କରିବା, ତାହେଲେ ଆମେ ସକ୍ସେସ୍ ହେଇପାରିବା, ନହେଲେ ଆମେ କେବେ ବି ସକ୍ସେସ୍ ହେଇପାରିବା ନାହିଁ। ଆମେ ଯଦି ସେମାନଙ୍କ କଥା ଶୁଣିବା, ଭାବିବା, ତାହେଲେ ସବୁବେଳେ କ'ଣ ହେବ ନା ସେଇ ଜିନିଷଟା ଆମ ମାଇଣ୍ଡରେ ଚାଲିବ। ତ ଆମକୁ କ'ଣ କରିବାର ଅଛି ନା ଆମକୁ ପଜିଟିଭ୍ ଲୋକଙ୍କ ସାଙ୍ଗରେ ରହିବାର ଅଛି ଆଉ ଯେଉଁମାନେ ନେଗେଟିଭ୍ ଲୋକ ରହିଲେ ତାଙ୍କ ସାଙ୍ଗ ଆମକୁ ଛାଡ଼ିବାର ଅଛି। ଯଦି ଆମେ ପଜିଟିଭ୍ ଲୋକଙ୍କ ସାଙ୍ଗରେ ମିଶିବା, ତାହେଲେ ଆମେ ପଜିଟିଭ୍ ରେସ୍ପନ୍ସ ପାଇବା। ଯଦି ଆମେ ନେଗେଟିଭ୍ ଲୋକଙ୍କ ସହିତ ମିଶିବା, ତାହେଲେ ନେଗେଟିଭ୍ ରେସ୍ପନ୍ସ ଆମକୁ ମିଳିବ। ତ ସବୁବେଳେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ସବୁବେଳେ ପଜିଟିଭ୍ ଲୋକଙ୍କ ସାଙ୍ଗରେ ମିଶନ୍ତୁ ଏବଂ ଆଗକୁ ବଢ଼ିବାରେ ସଫଳ ହୁଅନ୍ତୁ। ତ ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। ୟା ପରେ ମଧ୍ୟ ମୁଁ ଆପଣଙ୍କୁ ଏମିତି ଅନେକ କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି। ତ ଗଲାବେଳେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏଇଟା ହେଉଛି ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ସବସ୍କ୍ରାଇବ୍ କଲେ କ'ଣ ହେବ ନା ଏମିତି ଅନେକ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିବି ଏବଂ ମୋତେ ବି ନିଜକୁ କାମ କରିବାକୁ ମାନେ କନଫିଡେନ୍ସ ମିଳିବ। ମୁଁ ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବି। ରହିଲି, ନମସ୍କାର।